ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ବାତ୍ୟାର ରୂପ ନେଲା ଗଭୀର ଅବପାତ, ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଜି ପୂର୍ବାହ୍ନରେ ଏହା ବାତ୍ୟାରେ ପରିଣତ ହୋଇଛି। ୫ ତାରିଖ ମଧ୍ୟାହ୍ନ ସୁଦ୍ଧା ପୁରୀ ଛୁଇଁବ ବାତ୍ୟା ଜିୱାଦ। ତେବେ ବର୍ତ୍ତମାନ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବା ପରେ ଧୀରେ ଧୀରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ। ପୁରୀ ଅତିକ୍ରମ କରି ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର ହେବ। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 80ରୁ 90 କିଲୋମିଟର ରହିବ। 100 କିଲୋମିଟର ବେଗରେ ଝଟକା ପବନ ଅନୁଭୂତ ହେବ। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବର୍ଷା। ଆସନ୍ତାକାଲି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି ବୋଲି ଆଇଏମ୍ଡି ଡିଜି କହିଛନ୍ତି। ସେହିପରି ଆଜି ମଧ୍ୟରାତ୍ରରୁ ପବନର ବେଗ ବଢ଼ିବ। ତେବେ ଗୁଲାବଠାରୁ ଟିକେ ଅଧିକ ଏବଂ ତିତଲିଠାରୁ କମ୍ ରହିବ ବାତ୍ୟାର ପ୍ରଭାବ।
ବିଶାଖାପାଟଣା ପାଖରୁ ପ୍ରାୟତଃ 420 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କାଲି ସକାଳେ, ଅର୍ଥାତ୍ ୪ ତାରିଖ ସକାଳେ ଏହା ଆସିକି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟସ୍ଥ ସମୁଦ୍ରରେ ପହଞ୍ଚିବ ଏବଂ ୪ ତାରିଖ ସନ୍ଧ୍ୟା ପରେ ଏହା ଧୀରେ ଧୀରେ ନର୍ଥ ନର୍ଥ ଇଷ୍ଟୱାର୍ଡ଼ ଗତି କରିବ ଏବଂ ପୁରୀକୁ ୫ ତାରିଖ ମଧ୍ୟାହ୍ନ ପାଖାପାଖି ଛୁଇଁବ, ପୁରୀ ଅତିକ୍ରମ କରିବ। ପୁରୀ ଅତିକ୍ରମ କରି ସେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଇତ୍ୟାଦି ଜିଲ୍ଲା ହେଇକି ପୁଣି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। କିନ୍ତୁ ୫ ତାରିଖ ଇଏ ପୁରୀ ଛୁଇଁବା ପରେ ଧୀରେ ଧୀରେ ଏହା ଦୁର୍ବଳ ହେବାର ସମ୍ଭାବନା ରହିଛି। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବାକୁ ଆସିବ, ମାନେ ୫ ତାରିଖ ବେଳକୁ, ୪ ତାରିଖ ଉପରଓଳିରୁ ଆରମ୍ଭ କରିକି ୫ ତାରିଖ ମଧ୍ୟାହ୍ନ ଯାଏ ଏହାର ପବନର ବେଗ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସର 100 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଓଡ଼ିଶାର ଏହି ସମସ୍ତ ଜିଲ୍ଲାମାନଙ୍କରେ, ଗଞ୍ଜାମ, ଗଜପତିଠାରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟନ୍ତ। ଏବଂ ବର୍ଷା ଆପଣଙ୍କର ୩ ତାରିଖ, ମାନେ ଆଜି ସନ୍ଧ୍ୟା ପରେ ଆରମ୍ଭ ହେବାର ରହିଛି ଏବଂ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ଏବଂ ଆସନ୍ତାକାଲି ସବୁଠୁ ଅଧିକ ବର୍ଷା ହେବ ଓଡ଼ିଶାର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। କେତେକ ଜାଗାରେ heavy to very heavy rainfall ଆଉ କିଛି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଆଉ ପବନ ଆଜି ମଧ୍ୟରାତ୍ରି ପାଖରୁ ଧୀରେ ଧୀରେ ବଢ଼ିବାକୁ ଲାଗିବ, 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଧୀରେ ଧୀରେ ବଢ଼ିକି ୫ ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ହୋଇପାରେ। ତାପରେ ପବନର ବେଗ ଧୀରେ ଧୀରେ କମିବ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସଜାଗ ଏନ୍ଡିଆର୍ଏଫ୍ ଟିମ୍। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ 46ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଏଥିସହିତ ଆଉ 18ଟି ଟିମ୍କୁ ଷ୍ଟାଣ୍ଡବାଇ ରଖାଯାଇଛି। ଏହି ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲ। ପ୍ରତି ଟିମ୍ରେ 30 ଜଣ ଲେଖାଏଁ ଯବାନ ଅଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସେମାନେ ପ୍ରଭାବିତ ଅଞ୍ଚଳରେ ମୁତୟନ ହୋଇଛନ୍ତି।
एनडीआरएफ की जितनी भी टीमें स्टेट्स ने मांगी, तीनों स्टेट्स ने, वेस्ट बंगाल, उड़ीसा एंड आंध्र प्रदेश ने, उतनी टीमें वहाँ अवेलेबल कर दी गई हैं और प्री पोजीशन कर दी गई हैं। उसकी डिप्लॉयमेंट कहाँ कहाँ होगी, उसकी डिसीजन स्टेट गवर्नमेंट के कंसल्टेशन से होता है। वहाँ हमने उनको प्री पोजीशन कर दिया है। वो मैं चार्ट आपको अभी दिखाऊंगा। आईडीएस को अलर्ट रखा है ताकि किन्हीं टीम्स को अगर एयरलिफ्ट करके किसी स्टेट में पहुंचाने की ज़रूरत पड़े तो वो अवेलेबल हों। उसके बाद आज की तारीख में हमारे सारे ट्रूप्स वहाँ प्री पोजीशन हैं और इसको हैंडल करने के लिए तैयार हैं।
ସେପଟେ ବାତ୍ୟାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। କହିଛନ୍ତି, ପୁରୀ ଜିଲ୍ଲାରେ ଉପକୂଳ ଛୁଇଁପାରେ ସମ୍ଭାବ୍ୟ ବାତ୍ୟା। ଏସ୍ଆର୍ସି କହିଛନ୍ତି, ପୁରୀ ଜିଲ୍ଲାର କୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବ। ଝଟକା ପବନ 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାର ପ୍ରଭାବରେ ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ ପୁରୀରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାରେ ପ୍ରାୟ 200 ମିଲିମିଟର ବର୍ଷା ମଧ୍ୟ ହୋଇପାରେ ବୋଲି ଏସ୍ଆର୍ସି କହିଛନ୍ତି। ବାତ୍ୟାର ପ୍ରଭାବ ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ପଡ଼ିବ। ଏଥିସହ ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ ପୁରୀରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏସବୁ ଜିଲ୍ଲାରେ ପ୍ରାୟ 200 ମିଲିମିଟର ବର୍ଷା ମଧ୍ୟ ହୋଇପାରେ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଯିଏ ଯେଉଁ ପାଥରେ ଯାଉଛି ସେଟା ରିକର୍ଭିଂ କରିବ। ରିକର୍ଭିଂଟା ସମୁଦ୍ର ଭିତରେ ଥିଲାବେଳେ ରିକର୍ଭିଂ କରିବ ଏବଂ ତାର ଯେଉଁ ଗତିପଥ ଭାରତୀୟ ପାଣିପାଗ କେନ୍ଦ୍ର ଦେଖାଉଛି, ତାହା ଆମର ଓଡ଼ିଶାର ଉପକୂଳକୁ ଛୁଇଁବାର ସମ୍ଭାବନା ଅଛି। ଯାହା ଜଣାପଡ଼ୁଛି ପାଥରୁ, ତାହା ପୁରୀ ଜିଲ୍ଲାର କୌଣସି ଏକ ସ୍ଥାନରେ ଛୁଇଁପାରେ, ସ୍ଥଳଭାଗ ଛୁଇଁପାରେ ଏବଂ ତାପରେ ସ୍ଥଳଭାଗରେ ଅଳ୍ପ ପଶି ପୁଣି ସମୁଦ୍ର ଭିତରକୁ ବାହାରିଯିବ। 4 ତାରିଖ ଆଫ୍ଟରନୁନ୍ ଠାରୁ ବା ଆଜି ମଧ୍ୟରାତ୍ରି ପରଠୁ ବର୍ଷା ହେଇପାରେ। ତେବେ ଆସନ୍ତାକାଲି ବର୍ଷା ଜୋରରେ ହେବାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧାର ଅଂଶ ବିଶେଷ ଏଇ ଜାଗାରେ ଅଧିକ ବର୍ଷା ହେବ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ, ଆମର ଯେଉଁ କୋଷ୍ଟାଲ ଜିଲ୍ଲା ଗୁଡ଼ିକ ଅଛି, ସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଇପାରେ। ଏବଂ 5 ତାରିଖ ଦିନ ମଧ୍ୟ ବର୍ଷା ରହିବ। ପର୍ଟିକୁଲାରଲି ଉତ୍ତର ଉପକୂଳ ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ରହିବ, ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ହେଇପାରେ।
ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ବିଭିନ୍ନ ବ୍ଲକ ଜରିଆରେ କିପରି ଭାବରେ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିକି ବାତ୍ୟା ସମୟରେ ଇଭାକୁଏସନ୍ କରାଯିବ, ତାଙ୍କୁ ଯେଉଁ ତଳ ଅଞ୍ଚଳ ଅଛି ସେଠୁ ଆମେ ଜନସାଧାରଣଙ୍କୁ ବାହାର କରିକି ବିଭିନ୍ନ ସ୍କୁଲରେ ବା ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରଖିବୁ। ତାଙ୍କର ଖାଇବା ପିଇବା, ସ୍ୱଚ୍ଛ ପିଇବା ପାଣି ଏବଂ ତାଙ୍କୁ କିପରି ଭାବରେ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ ଏବଂ ଯଦି ଅତ୍ୟଧିକ ବର୍ଷା ଆଉ ବାତ୍ୟା ହେଲା ସେଥିପାଇଁ ମଧ୍ୟ କିପରି ଭାବରେ ସେ ଅଞ୍ଚଳରେ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇପାରିବ ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ବାତ୍ୟା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ଯଦି ବାତ୍ୟା କିମ୍ବା ବନ୍ୟା ହେଲା ସେଥିପାଇଁ ଆମେ ଆମ ବିଭାଗ।
ବାତ୍ୟାର ଗତିପଥ ପରିବର୍ତ୍ତନର ସମ୍ଭାବନା ଥିବାରୁ ଉଦ୍ଧାରକାରୀ ଟିମ୍ ମୁତୟନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିବା ଏସ୍ଆର୍ସି କହିଛନ୍ତି। କୋରାପୁଟ ବୌଦ୍ଧରେ ରିଜର୍ଭରେ ଥିବା ଓଡ୍ରାଫ୍ ଟିମ୍କୁ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ପଠାଯିବ। ଏଥିସହ ଭୁବନେଶ୍ୱରରେ ଥିବା ରିଜର୍ଭ ଓଡ୍ରାଫ୍ ଟିମ୍କୁ ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏବଂ କେନ୍ଦ୍ରାପଡ଼ାରେ ମୁତୟନ କରାଯିବ।
ବର୍ତ୍ତମାନ ଆମେ ଗତକାଲି ଯେଉଁ କହିଥିଲୁ, ଆମେ ଓଡ୍ରାଫ ଡିପ୍ଲୟମେଣ୍ଟ କରିଥିଲୁ, ଆଜି ଆମେ ତା ସେଥିରେ ଆଉ ଟିକେ ପରିବର୍ତ୍ତନ କରୁଛୁ। ବର୍ତ୍ତମାନ ଆମେ ରିଜର୍ଭ ଯେଉଁ ରଖିଥିଲୁ, କୋରାପୁଟରେ ରଖିଥିଲୁ, କୋରାପୁଟ ରିଜର୍ଭକୁ ବର୍ତ୍ତମାନ ଆମେ କୋରାପୁଟ ଏବଂ ବୌଦ୍ଧର ରିଜର୍ଭ ଫୋର୍ସକୁ ଆମେ ବର୍ତ୍ତମାନ ପୁରୀ ଏବଂ ଖୋର୍ଦ୍ଧାକୁ ଆଣୁଛୁ। ଆମ ପାଖରେ ଯେଉଁ ରିଜର୍ଭ ଫୋର୍ସ ରିଜର୍ଭ ରଖିଥିଲୁ ତାକୁ ଆମେ ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଦେଉଛୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ।
ବାତ୍ୟା ପାଇଁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ସରକାରୀ କର୍ମଚାରୀଙ୍କ ସାପ୍ତାହିକ ଛୁଟି ବି ବାତିଲ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ରବିବାର କାର୍ଯ୍ୟରେ ଯୋଗଦେବେ ସମସ୍ତ ସରକାରୀ କର୍ମଚାରୀ। ତେବେ ସମସ୍ତ କର୍ମଚାରୀ ନିଜ ନିଜର ହେଡକ୍ୱାର୍ଟର୍ସରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ କର୍ମଚାରୀ ଛୁଟି ବାତିଲ କରି ଫେରି ଆସିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସମ୍ଭାବ୍ୟ ବାତ୍ୟାଜନିତ ବର୍ଷା ଏବଂ ପବନକୁ ଆଖିଆଗରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାର ଗାଁ ଗଣ୍ଡାରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା କରାଯାଇଛି। ଏଥିପାଇଁ ଗଞ୍ଜାମ, ପୁରୀ ଜିଲ୍ଲାର ଚିଲିକା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର ନିଆଳିରେ ତଳିଆ ଅଞ୍ଚଳରେ କଚ୍ଚା ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ତେବେ ଆଜି ଅପରାହ୍ନରୁ ଏହି କାର୍ଯ୍ୟ ନିଶ୍ଚିତ ଭାବରେ ଆରମ୍ଭ କରାଯିବ ବୋଲି କୁହାଯାଉଛି। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଏହି ପ୍ରକ୍ରିୟା ସରିବ ବୋଲି ଏସ୍ଆର୍ସି କହିଛନ୍ତି।
ବର୍ତ୍ତମାନ ପରିସ୍ଥିତି ଦେଖି ଗଞ୍ଜାମ ଜିଲ୍ଲା, ପୁରୀ, ଖୋର୍ଦ୍ଧାର ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲାର ଆମର ନିଆଳି ପାଖାପାଖି ସେଇ ଅଞ୍ଚଳର ତଳୁଆ ଅଞ୍ଚଳରେ ଥିବା କଚ୍ଚା ଘରରୁ ଇଭାକୁଏସନ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଇଭାକୁଏସନ୍ ଆଜି ଅପରାହ୍ନ ପରଠାରୁ, ମାନେ ଆଜି 4ଟା 5ଟା ବେଳଠୁ ଆରମ୍ଭ କରିବେ ଏବଂ କାଲି ମଧ୍ୟାହ୍ନ ସୁଦ୍ଧା ଆମର ଇଭାକୁଏସନ୍ ପ୍ରୋସେସକୁ ସାରିବା ପାଇଁ ଆମେ ସମସ୍ତଙ୍କୁ କହିଛୁ। ଏପର୍ଯ୍ୟନ୍ତ ଆମେ କୌଣସି ନମ୍ବର କହିନାହୁଁ, କାରଣ ଯେହେତୁ ୱିଣ୍ଡ ସ୍ପିଡ୍ 80ରୁ 90 କିଲୋମିଟର ବା ଗଷ୍ଟ ଅଫ୍ ୱିଣ୍ଡ 100 କିଲୋମିଟର ବେଗରେ ରହିବ, ତେଣୁ ସେମାନଙ୍କୁ ଜିଲ୍ଲାପାଳମାନଙ୍କୁ ସମସ୍ତ ପ୍ରକାରର ଫ୍ରିଡମ୍ ଦିଆହେଇଛି। ତାଙ୍କର ଅବସ୍ଥା ଦେଖି ସେମାନେ ଇଭାକୁଏସନ୍ କରିବେ। ବ୍ଲାଙ୍କେଟ୍ ଇଭାକୁଏସନ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। କଚ୍ଚା ଘରରେ ଯେଉଁମାନେ ରହୁଛନ୍ତି ଏବଂ ତଳୁଆ ଅଞ୍ଚଳ ଆଉ ପର୍ଟିକୁଲାରଲି ଉପକୂଳକୁ ଲାଗିକି ଯେଉଁ ତଳୁଆ ଅଞ୍ଚଳ ଅଛି ସେଇ ଗାଁ ଗୁଡ଼ାରୁ ହୁଏତ ଅଧିକ ଇଭାକୁଏସନ୍ କରିବାର ଆବଶ୍ୟକତା ପଡ଼ିବ। ସେଇ ଅନୁସାରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାହେଇଛି ଏବଂ ବିଡ଼ିଓ, ତହସିଲଦାର ଆଉ ଆମର ପୁଲିସ ଇନ୍ସପେକ୍ଟର, ପ୍ରତି ପୁଲିସ ଷ୍ଟେସନର ଅଫିସରମାନଙ୍କୁ ବର୍ତ୍ତମାନ ଜିଲ୍ଲାପାଳମାନେ ଅବଗତ କରାଇଛନ୍ତି ଏବଂ ଇଭାକୁଏସନ୍ ପ୍ରୋସେସ୍ ପଞ୍ଚାୟତରାଜ ରିପ୍ରେଜେଣ୍ଟେଟିଭ, ମହିଳା ସ୍ୱେଚ୍ଛାସେବୀ ସଂଗଠନ ଏବଂ ଲୋକାଲ ଏନ୍ଜିଓଙ୍କ ସହିତ ଯୋଗାଯୋଗ କରି ଏହି ପ୍ରକ୍ରିୟାକୁ ସେମାନେ ଆରମ୍ଭ କରିବେ।
ବାତ୍ୟା ଖବର ଶୁଣି ଲୋକେ ଛାନିଆ ହୁଅନ୍ତୁ ନାହିଁ। ଆଗୁଆ ବହୁ ପରିମାଣର ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରନ୍ତୁ ନାହିଁ। ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ବଜାରରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସାମଗ୍ରୀ, ତେଜରାତି ସାମଗ୍ରୀ ମହଜୁଦ ରହିଛି। ତେଣୁ ବ୍ୟସ୍ତ ହୋଇ ଆଳୁ, ପିଆଜ, ଡାଲି ଆଦି ସାମଗ୍ରୀ ବୋହି ଆଣନ୍ତୁ ନାହିଁ। ତାଛଡ଼ା କଳାବଜାରୀ ନ କରିବାକୁ ମଧ୍ୟ ତାଗିଦ କରିଦେଇଛନ୍ତି ଏସ୍ଆରସି।
କିଛି ଜାଗାରେ ପ୍ୟାନିକ୍ ବାଇଂ ହେଉଛି ଏବଂ ଦରଦାମ ବୃଦ୍ଧି ର ସଂକେତ ଦେଖାହେଉଛି। ଆମେ ଜିଲ୍ଲା ପ୍ରଶାସନ କହିଛୁ, ତାକୁ ସେମାନେ ଟିକେ ନଜର ରଖିବେ। ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ ଯେ ଆମର ବଜାରରେ ସଫିସିଏଣ୍ଟ କ୍ୱାଣ୍ଟିଟିର ଏସେନ୍ସିଆଲ କମୋଡିଟି ଅଛି, ଯାହା ମଣିଷର ନୀତିଦିନିଆ ବ୍ୟବହାରରେ ଯାହା କିଛି ଦରକାର ତାହା ଆଗାମୀ ମାସେ ପର୍ଯ୍ୟନ୍ତ ବି ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି। ତେଣୁ କେହି ଅଯଥାରେ ଅଧିକ ଜିନିଷ କିଣନ୍ତୁ ନାହିଁ। ଜେନେରାଲି ସାଧାରଣତଃ ଆଳୁ ପିଆଜକୁ ଲୋକ ବସ୍ତା ବସ୍ତା ଧରି ବି କିଣନ୍ତି, ସେମିତି କିଛି ଆବଶ୍ୟକତା ପଡ଼ିବ ନାହିଁ। ଦୟାକରି ସେମିତି କରନ୍ତୁ ନାହିଁ। ମାର୍କେଟରେ ସଫିସିଏଣ୍ଟ ଷ୍ଟକ୍ ଅଛି।
ବାତ୍ୟା ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।